ନନ୍ଦୀ ମହାରାଜ।
ଏବେ ଆମେ ଆସିଛୁ ରାମେଶ୍ୱର ମନ୍ଦିର। ଅଛନ୍ତି। ଆମର ଏବେ ମନ୍ଦିର କାମ ସରିଲା, ଆମେ ଏବେ ଘରକୁ ବାହାରିବୁ। ଚାଲୁନ ଜଲ୍ଦି, ଧାଇଁ ଧାଇଁ ଚାଲ। କୋକୋନଟ୍। ଡାଡି କ'ଣ କରୁଛନ୍ତି? ତମ ଚପଲ ପିନ୍ଧୁଛନ୍ତି? ମୋ ଡାଡି ସାନଭି, ମୋ ଡାଡି, ମୋ ଡାଡି। ଏବେ ସେ ଗାଡ଼ି ବୁଲେଇକି ଆସିବେ। ସାନଭି ବୋଧେ ଭାବୁଛି ମୋତେ ଛାଡ଼ି ଦେଇ ଡାଡି ପଳଉଛନ୍ତି, ସେଥିପାଇଁ ସେ କାନ୍ଦୁଛି। ଆସିଲେ। ମାମା। ନେ ନେ ନେ, ଆଇଲୁ, ନହେଲେ ଛାଡ଼ି ଦେଇ ପଳେଇବୁ। ଏଇଠି ଆଜି ଜଣଙ୍କର ଭୋଜି ହେଉଛି ଆମ ଘର ସାମ୍ନାରେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଞ୍ଜଳି welcome କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପାଞ୍ଜଳି ଓଡ଼ିଆ ଲାଇଫଷ୍ଟାଇଲ୍ ବ୍ଲଗ୍। ସକାଳୁ ଉଠି ଆମେ ଗାଧେଇ ବ୍ରସ୍ କରି ମନ୍ଦିର ଯାଇଥିଲୁ। ଏବେ ମନ୍ଦିରରୁ ଆସିଲୁ। ଏବେ ବାନାନା ଖାଉଛୁ। ଆପଣମାନେ ଖାଇବେ? ଆସନ୍ତୁ।
ଖାଇବେ।
ଭଲ ଅଛନ୍ତି?
ମୁଁ ଭଲ ଅଛି। ତ ଆମେ ଏବେ ମନ୍ଦିରରୁ ଆସିଲୁ ବର୍ତ୍ତମାନ। ମର୍ଣ୍ଣିଂରେ ଉଠି ବାଥରୁମ୍ ଯାଇ ଆସି ଟିକେ ଏକ୍ସରସାଇଜ୍ କରନ୍ତୁ। ସବୁ ମନ୍ଦିରରୁ ଆସିଲ, ଭଲ ଲାଗୁଛି କଲେ ଦିନ ଯାକ। ସାନଭି ମା କ'ଣ କରୁଛି ଦେଖନ୍ତୁ। ସାନଭି ମା ହେଲେ ଏକ୍ସରସାଇଜ କରୁଛ କି? ହଁ ହଁ, କାହିଁ କେମିତି? ହଁ ଧର, ହଁ। ଏଇଠି ଏକ୍ସରସାଇଜ ଆଉ କେମିତି? ଟାଇମ୍ ବେଶୀ ଅଛି। ମୋତେ କହିଲେ କ'ଣ ନା 5ଟା ରାତିରେ ମୁଁ ପଳେଇବି ମନ୍ଦିର ଫନ୍ଦିର, ମୁଁ କିଛି ଯିବି ନାହିଁ।
Chicken, chicken, chicken.
ଆମର ଭୋଜି ଅଛି, ଆଜି ଭୋଜି ଖାଇଯିବୁ। ଆଜି ରୋଷେଇ ହେବନି ଘରେ, ଆମ ରିଲେଟିଭ୍ ଜଣେ ଭୋଜି ଅଛି। ଆଜି ସାରା ଦିନ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ପହଞ୍ଚିଯିବ। ଦେଖନ୍ତୁ, ଆଜି ମୁଁ ସବୁ ସଫା କରିଦେଇଛି, ସବୁ କ୍ଲିନ୍ କରି ଗାଧେଇ ପାଧେଇ ମନ୍ଦିର ଯାଇଥିଲୁ। ଜଷ୍ଟ ମନ୍ଦିରରୁ ଆସିଲୁ। ଆଜି ସୋମବାର, କ'ଣ ଟିକେ ଟିଫିନ୍ କରି ଖାଇଦେବୁ, ତାପରେ ଭୋଜି ଖାଇଯିବା। ଆଜ୍ଞା, ଚପଲ ହାତରେ ଧରନ୍ତିନି। ତମ ସାଙ୍ଗମାନଙ୍କୁ ହାଏ କର। ହାଇ ଫ୍ରେଣ୍ଡ କହ। ଭଲ ଅଛନ୍ତି? ମାମୁଁ ଖାଇଲେ? ବାପା ଖାଇଲେ? ଆପଣମାନେ ପାଠ ପଢୁଛନ୍ତି? ପାଠ? ହଁ, ମୁଁ ପାଠ କରୁନି। ତମେ କେତେବେଳେ କରୁଛ ପାଠ? ଏତେବେଳେ ପେପି। ସନ୍ଧ୍ୟାରେ ଖାଇବୁ ମ୍ୟାଗି। କ'ଣ ଖାଇବ? ମ୍ୟାଗି। ମୋତେ ଟିକେ ଦବ? ଠିକ ଅଛି। ମ୍ୟାଗିର କି ଗରମ ହାୱା। ତାତି ମାମା। ଏବେ ଆମେ ବାହାରିଲୁ ଭୋଜି ଖାଇ। ଆମର ଜଣେ ରିଲେଟିଭ୍ଙ୍କ ମ୍ୟାରେଜ୍ ଅଛି, ସେଥିପାଇଁ ଆମେ ବାହାରିଲୁ ଏବେ ଭୋଜି ଖାଇ। ରେଡ଼ି ହେଲୁ, ଏବେ ଯିବା ବାହାରିବୁ। ତାପରେ ଦେଖିବା ରାସ୍ତାରେ କ'ଣ କ'ଣ ହେଉଛି। ସାନଭି ଆଜି ପଡ଼ି ଖଟରେ ମୁଣ୍ଡ ଫଟେଇ ଦେଇଛି ତାର। ଆପଣମାନଙ୍କୁ ସେ ଉଠିଲେ ଦେଖିବେ। ଏବେ ବି କିଛି ଖାଇଲାନି, ଶୋଇପଡ଼ିଲା। ତାକୁ ଆଉ ନେବେନି ଭୋଜି ଖାଇବାକୁ। ଆମେ ବାହାରିଲୁ ଭୋଜି ଖାଇ। ବାଟରେ ଦେଖିବା କ'ଣ ହେଉଛି, ଆପଣଙ୍କୁ ଯିବା। ଆଉ ଦେଖନ୍ତୁ, ଏବେ ଆମେ ଆସିଗଲୁ ଘରକୁ। ରାସ୍ତାରେ ଭିଡ଼ିଓ କରିବାକୁ ଭଲ ଲାଗିଲା। କାନ୍ଦି ଖୁଆଇଦେବା, ସେ କାନ୍ଦୁଛି। ତାକୁ ମୁଁ ଛାଡ଼ି ଦେଇ ପଳେଇଥିଲି, ସେ କିଛି ଖାଇନି, ଖୁଆଇଦେବା ତାକୁ।
A few moments later.
ଖରାବେଳେ ସାନଭିର ମୁଣ୍ଡ ଫାଟିଲା, ତାପରେ ଖାଇବାକୁ ଟିକେ ବିଚାର କଲା। ସନ୍ଧ୍ୟାରେ ଟିକେ ଶୋଇପଡ଼ିଲୁ, ରେଷ୍ଟ ନେଲୁ। ଏବେ ଉଠିକିରି ସାନଭିକି ପୁଣି ଆଉ ଥରେ ଖୁଆଇଲି। ଖୁଆଇ ସାରିଲା ପରେ ମୁଁ ବି ଖାଇଲି, ଟିଫିନ୍ କଲି। କରିସାରିଲା ପରେ ଆଉ କିଛି କାମ ନାହିଁ, ଏପଟକୁ ସେପଟକୁ ହେବା କଥା। ଆଉ ତାପରେ ସାନଭିର ଡାଡି ଆସିବେ। ଆଉ ଆମର ଏଠି ଭୋଜି ହେଉଛି, ଭୋଜିରେ ସମସ୍ତେ ଖାଇ ବସୁଛନ୍ତି। କେମିତି ବସୁଛନ୍ତି, କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ଏଠି ଦେଖନ୍ତୁ, ଆମ ଘର ସାମ୍ନାରେ ଗୋଟେ ଭୋଜି ହେଉଥିଲା, ବାରପତାକା ଭୋଜି। ଏଇଠି ହିଁ ରୋଷେଇ, ଏମିତି ଲୋକମାନେ ତଳେ ବସି ଖାଉଥିଲେ।
ତ ଏତେ ସାରା ଜିଦି କରୁଥିଲେ ପିଲାମାନେ ବାହାରକୁ ଯିବାକୁ, ତ ଆମେ ସେମାନଙ୍କୁ ତାଲା ପକାଇ ଭିତରେ ରଖିଥିଲୁ। ବହୁତ ସାରା ଜିଦି।
ହଁ, ହଉ। ମାମା କେତେ ଭଲ, ସାନୁ କେତେ ଭଲ ଜାଣିଛ ନା?
Stand up.
ନା, stand up। ଆସ୍ତେ ଆସ୍ତେ, ହାଉଲେ ହାଉଲେ। ସାନ୍ଭି ହେ ସାନ୍ଭି, ସେଇଠି କାଣେ ବଇଛ? ଉଠ ହେ ଉଠ, ଆଖିରୁ ଲୁହ ପୋଛ, ଯାହାକୁ ବାଛୁଛ ବାଛ। ଏ ମା, ମତେ ବାଛିଦେଲ କି? କଣ କରୁଛ?